ବ୍ୟାଙ୍କକୁ ଫେରିଲା 93% 2000 ଟଙ୍କିଆ ନୋଟ୍। ସରି ଆସୁଛି ସମୟ, ତୁରନ୍ତ ଫେରାଇବାକୁ ଆରବିଆଇର ଅନୁରୋଧ। 2023 31 ତାରିଖ ସୁଦ୍ଧା ବ୍ୟାଙ୍କକୁ ଫେରିଛି 93% 2000 ଟଙ୍କିଆ ନୋଟ୍। ଏନେଇ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ RBI ପକ୍ଷରୁ ସୂଚନା ଦିଆଯାଇଛି। ଫେରିଥିବା 2000 ଟଙ୍କିଆ ନୋଟର ମୂଲ୍ୟ ହେବ 3.5 ଲକ୍ଷ କୋଟି ହେବ ବୋଲି ଆରବିଆଇ କହିଛି। ଆରବିଆଇର ସୂଚନା ଅନୁଯାୟୀ, ଏବେ ବି ଅଗଷ୍ଟ 31 ତାରିଖ ସୁଦ୍ଧା ବଜାରରେ 24 ଲକ୍ଷ କୋଟି 2000 ଟଙ୍କିଆ ନୋଟ୍ ପଡ଼ି ରହିଛି ବୋଲି ଯାହା ସୂଚନା ମିଳୁଛି। ଆପଣଙ୍କ ପାଖରେ ଯଦି 2000 ଟଙ୍କିଆ ନୋଟ୍ ଅଛି, ତ ଆପଣ ତୁରନ୍ତ ବଦଳାନ୍ତୁ। ଆପଣଙ୍କ ବ୍ୟାଙ୍କକୁ ଯାଇକି ତୁରନ୍ତ 2000 ଟଙ୍କିଆ ନୋଟ୍କୁ ଆପଣ ତୁରନ୍ତ ଯାଇକି ବଦଳାନ୍ତୁ। ଏହା ଆରବିଆଇ ପକ୍ଷରୁ ସୂଚନା ଦିଆଯାଇଛି। ଯଦି ତ ଆପଣଙ୍କର 2000 ଟଙ୍କିଆର ନୋଟ୍ ଅଛି ତ। 2023 ମେ 19 ତାରିଖ ସୁଦ୍ଧା ବଜାରରେ 93% 2000 ଟଙ୍କିଆ ନୋଟ୍ ରହିଛି, ଯାହା ଏବେ ଫେରିଆସିଛି। ଫେରିଥିବା ଟଙ୍କା ମଧ୍ୟରୁ 87% ଡିପୋଜିଟ୍ ଆକାରରେ ଫେରିଥିବା ବେଳେ 13% ବଦଳି ହୋଇଯାଇଛି ବୋଲି ଆରବିଆଇ କହିଛି। ଏଥିସହିତ 2000 ଟଙ୍କିଆ ନୋଟ୍ ଫେରିବାର ତାରିଖ ପାଖେଇ ଆସୁଥିବାରୁ ଆରବିଆଇ ସାଧାରଣ ଲୋକଙ୍କୁ ସମୁଦାୟ ଅନୁସାରେ ନୋଟ୍ ଫେରାଇବାକୁ ଅନୁରୋଧ କରିଛନ୍ତି। ସେପ୍ଟେମ୍ବର 30 ତାରିଖ ସୁଦ୍ଧା 2000 ଟଙ୍କିଆ ନୋଟ୍ ଡିପୋଜିଟ୍ କିମ୍ବା ବଦଳିବା ଆକାରରେ ଫେରାଇବାକୁ ଆରବିଆଇ କହିଛି। ଯଦି ଆପଣ ଫେରାଇବେ ନାହିଁ, ତ ଆପଣଙ୍କୁ ଏଇ 2000 ଟଙ୍କିଆ ପରବର୍ତ୍ତୀ ସମୟରେ ଆପଣ କୌଣସି ମୂଲ୍ୟରେ ଆସିବ ନାହିଁ ବୋଲି କୁହାଯାଉଛି। ଯଦି ଆପଣଙ୍କ ପାଖରେ 2000 ଟଙ୍କିଆ ନୋଟ୍ ଅଛି, ତ ଆପଣ ଆପଣଙ୍କ ନିକଟସ୍ଥ ବ୍ୟାଙ୍କକୁ ଯାଇକି ଆପଣ ବଦଳେଇ ପାରିବେ, ଯଦି ତ ଆପଣଙ୍କ ପାଖରେ 2000 ଟଙ୍କିଆ ନୋଟ୍ ଅଛି ତ। ଯଦି ଆପଣଙ୍କ ପାଖରେ 2000 ଟଙ୍କିଆ ନୋଟ୍ ଅଛି, କିନ୍ତୁ ଆପଣ ବଦଳାଉ ନାହାନ୍ତି, ତାର ସମୟ ସୀମା ଯଦି ତ ପଳେଇ ଯାଇଛି, ତ ଆପଣ ପରବର୍ତ୍ତୀ ସମୟରେ ଆପଣ କୌଣସି ପ୍ରକାରରେ ଆପଣ 2000 ଟଙ୍କିଆକୁ ଆପଣ ବଦଳେଇ ପାରିବେ ନାହିଁ କି ଡିପୋଜିଟ୍ ମଧ୍ୟ ଆପଣ କରିପାରିବେ ନାହିଁ। ଚଳିତ ବର୍ଷ ମେ ମାସରେ 2000 ଟଙ୍କିଆ ନୋଟ୍ ପ୍ରଚଳନରୁ ହଟେଇବାକୁ ଘୋଷଣା କରାଯାଇଥିଲା। ଆରବିଆଇର କ୍ଲିନ୍ ନୋଟ୍ ପଲିସି ଅନୁଯାୟୀ ନୋଟ୍ ପ୍ରତ୍ୟାହାର ନେଇ ଘୋଷଣା କରାଯାଇଥିଲା। ଏହାର କିଛି ମାସ ପରେ କେନ୍ଦ୍ର ସରକାରଙ୍କର ଏହି ନିଷ୍ପତ୍ତି ଭାରତୀୟ ବ୍ୟାଙ୍କିଂ ସିଷ୍ଟମ ପାଇଁ ଶୁଭ ସଂକେତ ବୋଲି ଏସବିଆଇର ଏକ ସର୍ଭେ ରିପୋର୍ଟରେ କୁହାଯାଇଥିଲା। ଏହି ନିଷ୍ପତ୍ତି ଦ୍ୱାରା ବ୍ୟାଙ୍କ ଡିପୋଜିଟ୍ ବଢ଼ିବ, ଋଣ ଚୁକାଇବା ଏବଂ ସେଣ୍ଟ୍ରାଲ ବ୍ୟାଙ୍କ ଡିଜିଟାଲ କରେନ୍ସି ପାଇଁ ବି ଏହା ଶୁଭ ସଂକେତ ହେବ ବୋଲି ଏସବିଆଇ କହିଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣଙ୍କ ପାଖରେ ଟଙ୍କା ଅଛି, ମାନେ 2000 ଟଙ୍କିଆ ନୋଟ୍ ଅଛି, ତ ଆପଣଙ୍କୁ ବଦଳିବାର ସୁଯୋଗ ମିଳିବ। ଆପଣଙ୍କର ପାଖରେ ଯଦି ତ ଟଙ୍କା ଅଛି, ମାନେ 2000 ଟଙ୍କିଆ ନୋଟ୍ ଅଛି, ତ ଆପଣ ବଦଳେଇ ପାରିବେ। ଯଦି ଆପଣ ବଦଳଉନାହାନ୍ତି, ଥରେ ଏହାର ସମୟ ସୀମା ସମାପ୍ତ ହେଲେ ବା ଏହାର ଯେଉଁ ତାରିଖ ରହିଛି, ତାରିଖ ସମାପ୍ତି ହେଲେ ଆପଣଙ୍କର ଏଇ 2000 ଟଙ୍କିଆ ମୂଲ୍ୟହୀନ ହୋଇ ପଡ଼ି ରହିବ, କିଛି କାମ ଦେବ ନାହିଁ ବା ଆପଣ କୌଣସିଠାରେ ଆପଣ ଏହି ଟଙ୍କାକୁ ଆପଣ ବ୍ୟବହାର କରିପାରିବେ ନାହିଁ। ତେଣୁ ଆପଣଙ୍କୁ ଏଠି ଅନୁରୋଧ କରାଯାଉଛି, ଯଦି ଆପଣଙ୍କ ପାଖରେ 2000 ଟଙ୍କିଆ ନୋଟ୍ ଅଛି, ତ ଆପଣ ତୁରନ୍ତ ଯାଇକି ଆପଣ ବଦଳାଇ ପାରିବେ କିମ୍ବା ଡିପୋଜିଟ୍ କରିପାରିବେ। ଏହି ଭିଡ଼ିଓରେ ଏତିକି। ଭିଡ଼ିଓକୁ ଭଲ ଲାଗୁଥିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ନୂଆ କରି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।